ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆଜି ବି ଗରମ ଗୁଳୁଗୁଳିରେ କଲବଲ ହେବ ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 13 ଜିଲ୍ଲାକୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 27 ତାରିଖ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅପରାହ୍ନରେ କାଳବୈଶାଖୀ ଝଡ଼ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଗତକାଲି ପଶ୍ଚିମ ଓଡ଼ିଶାର 5ଟି ସହରରେ ପାରଦ 45 ଡିଗ୍ରୀ ଛୁଇଁଥିଲା। 45.2 ଡିଗ୍ରୀ ସେଲସିୟସ୍ ସହିତ ଝାରସୁଗୁଡ଼ା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ। ତେବେ ଖାଲି ଦିନ ନୁହେଁ, ରାତିରେ ବି ଛଟପଟ କରୁଛି ଗରମ ଗୁଳୁଗୁଳି। ସେପଟେ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ। ସମ୍ପୃକ୍ତ ଘଟଣାରେ ଅଟୋ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଟୋରେ ବୁଲାଇ ନେବା କହି ଦୁଷ୍କର୍ମ କରିଥିଲା ଅଟୋ ଡ୍ରାଇଭର, ଅଭିଯୋଗ ସାମ୍ନାକୁ ଆସିଛି। ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସରକାରୀ ରାସନ ସାମଗ୍ରୀ ଉପରେ ଏବେ ଚୋରଙ୍କର ନଜର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରା ଚାଲାଣ ବେଳେ ରେଡ୍ ହ୍ୟାଣ୍ଡେଡଲି ଧରିଛନ୍ତି ଗ୍ରାମବାସୀ।
ବା ଗର୍ଭବତୀ ମହିଳାମାନଙ୍କର ପାଇଁ ସରକାର ଯୋଗାଇଛନ୍ତି। ଯଦି ଏଇଟାର ମିସୟୁଜ୍ ହେଉଛି ବୋଲି ଆମେ ଏବେ ପ୍ରମାଣ ପାଇଲେ। ଆମେ ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇନଥିଲେ କି କେବେ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇନଥିଲା। ବର୍ତ୍ତମାନ ରେଡ୍ ହ୍ୟାଣ୍ଡେଡ୍ ଧରା, ଆମେ ଅନ୍ଧାର ଭିତରେ ବାଡ଼ି ବୁଲାଉଥିଲେ। ଆଜି ଯଦି ଗୋଟେ ଧରା ପଡୁଛି ବୋଲିକି ଆମେ ଗ୍ରାମବାସୀମାନେ ଫିଲ୍ କରୁଛନ୍ତି।
5 ବସ୍ତା ଚାଉଳ, 11 ପ୍ୟାକେଟ୍ ଛତୁଆ ସହିତ ମୁଢ଼ି ଏବଂ ବୁଟ ଏକ ଅଟୋରେ ଲୋଡ୍ ହୋଇ ବାହାରକୁ ଯାଉଥିବା ବେଳେ ଲୋକମାନେ ଅଟକାଇଥିଲେ। ପୋଲିସ ପହଞ୍ଚି ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ଲୋକଙ୍କୁ ଥାନାକୁ ନେଇଛି। ଅନ୍ୟପଟେ ଅଙ୍ଗନବାଡ଼ି ଦିଦି ତାଙ୍କ ଭାଇକୁ ଖାଇବାକୁ ଦେଉଥିଲେ ବୋଲି କହିଛନ୍ତି।
ସେମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡ଼ିରୁ ଚୋରି କରିଛି। ସେଗୁଡ଼ା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଲେ ତା ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡା।
ନଳକୂଅରୁ ବାହାରୁଛି ହଳଦିଆ ପାଣି। ଏପଟେ ଲାଇନ୍ ନଥିବାରୁ ଗଛ ତଳ ପାଲଟିଛି ଭରସା। ଏ ଦୃଶ୍ୟ ବଣାଇ ବ୍ଲକ ବନ୍ଧା ଭୂଇଁ ଅଞ୍ଚଳରେ ଦେଖିବାକୁ ମିଳିଛି। ଗାଁରେ ଗୋଟିଏ ନଳକୂପ ଥିବାରୁ ଏବେ ସମସ୍ୟା ପ୍ରଚୁର। ନଳକୂପ ଉପରେ ନିର୍ଭର କରନ୍ତି ପାଖାପାଖି 200ରୁ ଅଧିକ ପରିବାର। ଏପଟେ ଗାଁରେ ବିଦ୍ୟୁତ ବ୍ୟବସ୍ଥାକୁ ନେଇ ମଧ୍ୟ ସାଂଘାତିକ ଅଭିଯୋଗ ରହିଛି। ଖୁବଶୀଘ୍ର ଦିଗରେ ତଦନ୍ତ କରାଯାଇ ସମାଧାନ କରାଯିବ ବୋଲି ବଣାଇ ଉପଜିଲ୍ଲାପାଳ କହିଛନ୍ତି।
ଆଉ ପାଣି ନାହିଁ, କିଛି ନାହିଁ। ଆମେ ଗୁନ୍ଦୁରିଆ ପାଣି ଯା ପିଉଛୁ। ଆଉ ପାଇପ୍ ଗା ତୁପିଛନ୍, ହେଲେ ପାଣି ନି ଦେବା। ହେଲେ ହେନ୍ତା ପାଣି ଥି ଖରା ଖୁରୀରେ ଆମେ କେନ୍ତା ବଞ୍ଚୁଛୁ? ମାରି ମାରିକିନା ଥକି ଯିସୁଁ। ହେଠୁ ଗୁନ୍ଦଲ ପାଣି ବାହାରସି, ହେଠୁ ହେଟା ନେସୁଁ ଆଉ ଖାଇସୁଁ ଆଉ।
ପୋଖରୀରେ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ମାଲକାନଗିରି ଜିଲ୍ଲା ଏସ୍ପିଙ୍କର କାର୍ଯ୍ୟାଳୟ ପରିସରରେ ଥିବା ପୋଖରୀରେ ଏବେ ମାଛ ମଡ଼କ। ତେବେ ପ୍ରବଳ ଗରମ ଏବଂ ପାଣିର ତାପମାତ୍ରା ଅଚାନକ ବଢ଼ିଯିବାରୁ ମାଛମାନେ ମରିଯାଇଥିବା କୁହାଯାଉଛି।
ଆଜି ଘଣ୍ଟାରେ ସବୁ ମାଛ ମାରି ସବୁ ବାସିଥିଲେ ଉପରେ, ତାକୁ ବାହାର କଲୁ। ସବୁ ବାହାର କଲା ପରେ ଆମେ କୁଡ଼ି ଗାତ କଲି ପୋତି ଦେବୁ ବୋଲି ଭାବୁଛୁ ଆମେ।
କେତେ କଷ୍ଟ ଲାଗିଲା? କେତେ ଟଙ୍କା?
ବହୁତ କଷ୍ଟ ଲାଗିଲା। ଆମେ ଗୋଟେ 10,000 ଟଙ୍କା ଛାଡ଼ିଥିଲୁ ମାଛ। ଗୋଟେ 3 ଦିନ ହେଲାଣି ପ୍ରବଳ ଖରା ହେତୁ ପାଣି ବି ବହୁତ ଗରମ ଅଛି, ସେ ଯୋଗୁଁ ମରିଗଲେ।
ଆଳି ବ୍ଲକ ଅଙ୍ଗାରଖା ଗାଁରେ ଅଜଣା ରୋଗର ଆତଙ୍କ। ଦେଢ଼ ମାସରେ 50ରୁ ଅଧିକ ଗାଈଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପ୍ରାୟ 15 ଜଣ ଗୋପାଳକଙ୍କର ଗାଈଙ୍କର ମୃତ୍ୟୁ ହୋଇଥିବା ଗାଁରେ ଏବେ ଭୟର ପରିସ୍ଥିତି ସୃଷ୍ଟି କରିଛି।
ଗାଁରେ ପ୍ରବଳ ଗାଈ ଆମର ମରିଯାଉଛନ୍ତି। ଗାଈ କଥା ଡାକ୍ତର ଆସୁଛନ୍ତି, ଦେଖୁଛନ୍ତି, ଗାଈ କିଛି ବଞ୍ଚେଇ ପାରୁନାହାନ୍ତି। ଗୋଟେ ପରେ ଗୋଟେ ଗାଈ ମରୁଛନ୍ତି, ଝାଡ଼ା ହେଉଛନ୍ତି, ତାଙ୍କ ମୁହଁରୁ ନାଳ ବହୁଛି। 2 ଦିନ ଗାଈ ରହିପାରୁନାହାନ୍ତି, 3 ଦିନ କି ଗାଈ ମରିଯାଉଛନ୍ତି।
ଗୋରୁଙ୍କ ମଳ ପରୀକ୍ଷାରେ ଅଧିକ କୃମି ଥିବା ଜଣାପଡ଼ିଛି। ବର୍ତ୍ତମାନ ରକ୍ତ ନମୁନା ପରୀକ୍ଷଣ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆଗାମୀ ଚିକିତ୍ସା କରାଯିବ ବୋଲି ଭେଟେନାରୀ ଅଧିକାରୀ ସୂଚନା ଦେଇଛନ୍ତି। ହୁତୁହୁତୁ ହୋଇ ଜଳିଗଲା 3ରୁ ଅଧିକ ଦୋକାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ଦୈନିକ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ରାତି ଅଧରେ ନିଆଁ ଲାଗି ଜଳିଯାଇଛି 3ରୁ ଅଧିକ ଦୋକାନ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ନିଆଁକୁ ଆୟତ୍ତ ବି କରିଛି। କିନ୍ତୁ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରେ ଅପେରା ମଞ୍ଚସ୍ଥ ବେଳେ ଘଟିଛି ଅଘଟଣ। ବିଦ୍ୟୁତ ଆଘାତରେ ଆଙ୍କରଡ଼ା ଗାଁର ବଳରାମ ନାହକଙ୍କର ମୃତ୍ୟୁ ହୋଇଯାଇଛି। ଯାତ୍ରା ଦେଖିବାକୁ ଆସିଥିବା ବେଳେ ଷ୍ଟେଜ୍ ନିକଟରେ ବିଦ୍ୟୁତ ଆଘାତର ସେ ଶିକାର ହୋଇଯାଇଥିଲେ। ତୁରନ୍ତ ହିଞ୍ଜିଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାକୁ ନେଇ ପରିଚାଳନାର ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ଆଖି ଲାଗିଯିବାରୁ ଓଲଟି ପଡ଼ିଲା ବୋଲେରୋ। 3ରୁ 4 ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରାଜନାପଲ୍ଲୀ ନିକଟରେ ଘଟିଥିବା ବେଳେ ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା NH 16 Huma overbridge ଉପରେ ଦୁର୍ଘଟଣା ଘଟିଛି। ବସ୍ରେ ସକାଳୁ ଅଳ୍ପ ଯାତ୍ରୀ ଥିବାବେଳେ କାହାର କିଛି ବିଶେଷ କ୍ଷତି ହୋଇନାହିଁ। ଟ୍ରକ୍ର ସାମ୍ନାପଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ୱାନ୍ ୱେ ରହିଥିବାରୁ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ବି ଦେଖିବା ପାଇଁ ମିଳିଥିଲା। ଖବର ପାଇ ହୁମା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହାତୀ ସହିତ ସଂଘର୍ଷ କରି ବଞ୍ଚିଗଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କର ଚିକିତ୍ସା ଏବେ ଜାରି ରହିଛି। ଦେବଗଡ଼ ବନଖଣ୍ଡ ତେଲେଇବଣି ବ୍ଲକ ଜନାର୍ଦ୍ଦନପାଲି ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର କିରାତ ନାୟକ ସକାଳ 5ଟାରେ ଶୌଚ ପାଇଁ ଯାଇଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଏକ ମାଇ ହାତୀ ହଠାତ୍ ତାଙ୍କୁ ଆକ୍ରମଣ ବି କରିଥିଲା। ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଏବେ ଜଣାପଡ଼ିଛି। ବାଲିଘାଟରେ ରାତି ଅଧିଆ ହୋଇଛି ଚଢ଼ାଉ। 12 ଟିପ୍ପର, 6 ଟ୍ରାକ୍ଟର, ଗୋଟେ ଜେସିବି ହୋଇଛି ଜବତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ତହସିଲ ଅଧୀନ ଛତିଶଗଡ଼ ସୀମାନ୍ତରେ ଥିବା ଦୁଇଟି ବାଲିଘାଟରେ ହୋଇଛି ଅଚାନକ ଚଢ଼ାଉ। ଭଇଁସାବେଢ଼ା ଏବଂ ବାଲେଗାଁ ଦୁରାଗାଁ ବାଲିଘାଟରେ ରେଡ୍ ହୋଇଛି। ରାତି ଅଧିଆ ଚଢ଼ାଉ କରିଥିଲେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ। ବ୍ୟବହୃତ ଗାଡ଼ିଗୁଡ଼ିକର ଟ୍ରାଞ୍ଜିଟ୍ ପାସ୍ରେ ଅନିୟମିତତା ଥିବାରୁ ଜବତ କରାଯାଇଛି ସେଗୁଡ଼ିକୁ। କେତେ ପରିମାଣର ବାଲି ଚୋରା ଚାଲାଣ ହୋଇଛି ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ।
ଟିପର ପାଖାପାଖି 12ଟା ଟିପର ସେମାନେ ଅନଅଥରାଇଜ୍ ବାଲି ଉତ୍ତୋଳନ କରି ସେମାନେ ବାହାରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରୁଛୁ ଏବଂ କୋଡ଼ିଙ୍ଗା ପୋଲିସକୁ ହସ୍ତାନ୍ତର କରାଯାଇଛି। ଗୋଟେ ଜେସିବି ମଧ୍ୟ ସେଠି ଜବତ କରାଯାଇଛି।
ମେଗା ସ୍ୱାସ୍ଥ୍ୟ ମେଳାରେ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବାଣ୍ଟିଲେ ସାଂସଦ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୋହନା ମେଡିକାଲ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ରୋଜଗାର ମେଳାରେ ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିସି ମାଧ୍ୟମରେ ଦେଶରେ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ପତ୍ର ଦିଆଯାଇଛି। ଓଡ଼ିଶାରେ 186ଟି ରୋଜଗାର ପତ୍ର ଦିଆଯାଇଛି। ବିଶ୍ୱ କଇଁଛ ଦିବସରେ କଇଁଛଙ୍କୁ ନେଇ ଚିନ୍ତା। ଚଳିତ ବର୍ଷ ଓଡ଼ିଶାର ଗହୀରମଥାକୁ ଲକ୍ଷ ଲକ୍ଷ ଅଲିଭ୍ ରିଡ୍ଲେ କଇଁଛ ଆସିଥିଲେ, କିନ୍ତୁ ସମୂହ ଅଣ୍ଡାଦାନ ନ କରି ପୁଣି ସମୁଦ୍ରକୁ ଫେରିଯାଇଥିଲେ। ଏହା ପରିବେଶବିତ୍ମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ବଡ଼ କାରଣ ହେଉଛି ଯେ ତାର ଯୋଉ ଦୀର୍ଘ ବେଳାଭୂମି ଥିଲା, ସେ ବେଳାଭୂମି ନଷ୍ଟ ହୋଇଯାଇଛି। ତାଙ୍କ ପାଇଁ ବେଳାଭୂମି କେବେ ପସନ୍ଦ ହେଉନାହିଁ। ଏବଂ ସବୁଠାରୁ ଆହୁରି ବିପଦ ହେଉଛି ଯେ ଶହ ଶହ ବେଆଇନ ଟ୍ରଲର ମାନେ ଅବାରିତ ଭାବରେ ଚାଲିକିରି ତାଙ୍କ ଗତିପଥକୁ ନଷ୍ଟ କରିଦେଇଛି।
ପୋଲିସ କର୍ମଚାରୀ କେମିତି ଫିଟ୍ ହେବେ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆୟୋଜନ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଣ୍ଡେ ଅନ୍ ସାଇକେଲ। ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ସଦର ଥାନା ସଦେଇପାଲିଠାରେ ଥିବା ଓପିଟିସିଏଲ୍ର ଇଲେକ୍ଟ୍ରିକ୍ ଗ୍ରିଡ୍ରେ ଲାଗିଥିଲା ନିଆଁ। ଖବର ପାଇ ବଲାଙ୍ଗୀର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ରିଡ୍ ଭିତରେ ଥିବା କିଛି ଯନ୍ତ୍ରପାତିରେ ନିଆଁ ଲାଗିଥିବା ଜଣାପଡ଼ିଛି। କିଛି ସମୟ ପାଇଁ ବଲାଙ୍ଗୀର, କଳାହାଣ୍ଡି ଏବଂ ସୋନପୁର ଜିଲ୍ଲାର ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଥିଲା। ସାଇବର ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଅନଲାଇନ୍ ଏପିକେ ଫାଇଲ୍ ଏବଂ ଫେକ୍ ଇ ଚାଲାଣ ଲିଙ୍କ ମାଧ୍ୟମରେ ଲୋକମାନଙ୍କୁ ଠକୁଥିବା ଗୋଟିଏ ଅନ୍ତରାଜ୍ୟ ସାଇବର ଠକେଇ ଘଟଣାରେ ପଶ୍ଚିମବଙ୍ଗରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହୋଟେଲରୁ ଠାବ ହୋଇଛି ସେକ୍ସ ରାକେଟ୍। ଆଉ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଯୁବତୀଙ୍କ ସହିତ 7 ଯୁବକ। ଗୋଟିଏ ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବାର ଖବର ପାଇ ଗତକାଲି ରାତିରେ ସୋନପୁର ପୋଲିସର ଗୋଟିଏ ଟିମ୍ ସୋନପୁର ସହରରେ ଅଚାନକ ଚଢ଼ାଉ କରିଦେଇଥିଲା। ଚଢ଼ାଉ ବେଳେ ହୋଟେଲରୁ ଯୁବକ ଯୁବତୀଙ୍କୁ ପୋଲିସ ଧରିଛି। ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତେ 3ଟି ରାଜ୍ୟର 17 ଶିଶୁ ଶ୍ରମିକ। ହେଲେ ଦାଦନ ସର୍ଦ୍ଦାରଙ୍କୁ ଧରିବା ସହିତ ନାବାଳକଙ୍କୁ ଉଦ୍ଧାର କରିଛି ଆରପିଏଫ୍। ବଲାଙ୍ଗୀର ରେଳ ଷ୍ଟେସନରୁ 17 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ନାବାଳକମାନେ ଛତିଶଗଡ଼, ୟୁପି ଏବଂ ମଧ୍ୟପ୍ରଦେଶର। ସେମାନଙ୍କୁ ଦାଦନ ସର୍ଦ୍ଦାର ରମେଶ ପାଣ୍ଡୁ ନେଉଥିଲା। 18 ଦିନ ଧରି ପୁରୁଣା କଟକରେ ଏମାନେ କାମ କରୁଥିଲେ। ଗତକାଲି ଆରପିଏଫ୍ ସେମାନଙ୍କୁ ଉଦ୍ଧାର କରିଛି। ରାଜଧାନୀରେ ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ଆରଟିଓ ପକ୍ଷରୁ ଅନ୍ତରାଜ୍ୟ ବସ୍ଗୁଡ଼ିକର ପରମିଟ୍ର ଚେକିଂ କରାଯାଉଛି। ଯାତ୍ରୀବାହୀ ବସ୍ଗୁଡ଼ିକୁ ଅଟକାଇ ପରମିଟ୍, ଫିଟନେସ୍, ପଲ୍ୟୁସନ ଏବଂ ଇନ୍ସୁରାନ୍ସ ଭଳି ସବୁ କାଗଜପତ୍ରର ଯାଞ୍ଚ କରାଯାଉଛି। ଯାତ୍ରୀଙ୍କଠାରୁ ଚଢ଼ା ଦରରେ ଭଡ଼ାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ତାକୁ ମଧ୍ୟ ଯାଞ୍ଚ କରୁଛି ଟିମ୍। କାଗଜପତ୍ରରେ ତ୍ରୁଟି କିମ୍ବା ନିୟମ ଉଲ୍ଲଂଘନ ହେଉଥିଲେ ସିଧାସଳଖ ଚାଲାଣ କଟାଯାଉଛି।
ଆଜି ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକର ପରମିଟ୍ ଚେକ୍ ଚାଲିଛି ଏବେ ଆରଟିଓ ଟିମ୍ ଭୁବନେଶ୍ୱର ତରଫରୁ। ବସ୍ର ପରମିଟ୍ ଅଛି କି ନାହିଁ, ସେମାନେ ଏକ୍ସେସ୍ ଫେୟାର ନେଉଛନ୍ତି ନା ଠିକ୍ ଫେୟାର ନେଉଛନ୍ତି, ଏସବୁ ଚେକିଂ ଚାଲିଛି। ଏବେ ତ ଚେକିଂ ଚାଲିଛି, ଆପଣଙ୍କୁ ଜଣେଇବୁ। ପରମିଟ୍ ଯାହା ଆମର ଆକ୍ଟ ଆଉ ରୁଲ୍ ଅନୁସାରେ ଯାହା ପରମିଟ୍ ପାଇଁ ତାହା ହିଁ କରିବୁ।
ପେଟ୍ରୋଲ ଡିଜେଲ ଖର୍ଚ୍ଚ କମା ଏନେଇ ସବୁ ବିଭାଗକୁ ଚିଠି କରିଛନ୍ତି ସରକାର। ସରକାରୀ କାର୍ଯ୍ୟକ୍ରମରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଏନେଇ ଚିଠି କରିଛନ୍ତି ଉନ୍ନୟନ କମିଶନର। ଦେଶରୁ ବିଦେଶ ଥମୁନି ଇସ୍କନ ଅଦିନିଆ ରଥଯାତ୍ରାର ଧାରା। ଏସବୁ ଭିତରେ ଏବେ ପୁଣି କାନାଡାର ହିଲଟପ୍ ପିକନିକ୍ ସେଲ୍ଟରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଆସନ୍ତା ମେ 30ରେ ଏ ଅଦିନିଆ ରଥଯାତ୍ରାର ଆୟୋଜନ ହେବା ପାଇଁ ଯାଉଛି। ସୁପ୍ରିମକୋର୍ଟରେ ପହଞ୍ଚିଲା ଭୋପାଳର ତ୍ୱିଷା ଶର୍ମା ମୃତ୍ୟୁ ମାମଲା। ଆସନ୍ତା 25 ତାରିଖରେ ସର୍ବୋଚ୍ଚ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଯିବ। ଏ ମାମଲାରେ ଶୁଣାଣି ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ କରିବେ। ସେପଟେ ମାମଲାରେ ତ୍ୱିଷାଙ୍କ ସ୍ୱାମୀଙ୍କୁ ମିଳିଯାଇଛି ରିମାଣ୍ଡ। ସମର୍ଥଙ୍କୁ 7 ଦିନିଆ ରିମାଣ୍ଡ ନେଇଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂଙ୍କୁ ଜବଲପୁର ପୋଲିସ ହସ୍ତାନ୍ତର କରିବା ପରେ 7 ଦିନିଆ ରିମାଣ୍ଡ ନେଇଛି ଭୋପାଳ ପୋଲିସ।
ଆମେରିକାର ରାଜଧାନୀ ୱାଶିଂଟନ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ ବାହାରେ ହୋଇଛି ଗୁଳିକାଣ୍ଡ। ଆମେରିକା ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ନିକଟରେ 25 ରାଉଣ୍ଡର ଫାୟାରିଂ ହୋଇଛି। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଥିଲେ। ଜଣେ ସନ୍ଦିଗ୍ଧ ବ୍ୟକ୍ତି ହ୍ୱାଇଟ୍ ହାଉସ୍ ନିକଟବର୍ତ୍ତୀ ଗୋଟିଏ ସୁରକ୍ଷା ଚେକ୍ ପଏଣ୍ଟ ନିକଟକୁ ଯାଇ ଅଚାନକ ଅଧିକାରୀମାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲା। ଆତତାୟୀ ଜଣକ 25 ରାଉଣ୍ଡର ଫାୟାରିଂ କରିଥିବାର ସୂଚନା ରହୁଛି। ତେବେ ସିକ୍ରେଟ୍ ସର୍ଭିସ ପକ୍ଷରୁ ପାଲଟା ଜବାବରେ ଆତତାୟୀ ନିହତ ହୋଇଛି। ଇବୋଲା ଭାଇରସକୁ ନେଇ ସମୀକ୍ଷା ବୈଠକ ରାଜ୍ୟ ସଚିବାଳୟରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଅଧ୍ୟକ୍ଷତାରେ ଆଲୋଚନା ହେବ। ଗତକାଲି ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ସଂକ୍ରମଣ ପ୍ରତିରୋଧ ପ୍ରସ୍ତୁତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ, ଏଥିପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରସ୍ତୁତି ଏବଂ ଆବଶ୍ୟକ ଚିକିତ୍ସା ସୁବିଧା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ସବୁ ବିମାନ ବନ୍ଦରରେ ସ୍କ୍ରିନିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।